ହ୍ୟାଲୋ ଗାଇଜ୍, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଏ ଆଇଡ଼ିକି ପ୍ରଥମେ ଦେଖନ୍ତୁ। ଦେଖିପାରିଲେ ତ? ଇଏ ହେଲା ମନୋଜ ଦେବ। ତା ଆଇଡି ଯେମିତି ଗ୍ରୋ କରି ଚାଲିଛି, ଗୋଟେ ଭିଡ଼ିଓ ଅପଲୋଡ଼ କରିଦେଲେ ମିଲିୟନ ମିଲିୟନ ଭ୍ୟୁ ଚାଲିଯାଉଛି। ଆପଣମାନେ ବି ଏମିତି ୟୁଟ୍ୟୁବର ହେବାକୁ ଚାହୁଁଛନ୍ତି କି? ମୋ ଭିଡ଼ିଓକୁ ୱାଚ୍ କରନ୍ତୁ। ମୁଁ ଆପଣଙ୍କୁ ଶିଖେଇବି କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲାଯାଏ। ଏଇ ଭିଡ଼ିଓରେ ଏ ରୁ ଜେଡ୍ କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲାଯାଏ ଆଉ କେମିତି ଗ୍ରୋ କରାଯାଏ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇବି। ଯେଉଁ ୟୁଜର୍ ମାନେ ଶିଖୁଛନ୍ତି ଆପଣଙ୍କୁ ସବୁ ହେଲା ଫେକ୍। ସମସ୍ତେ ତାଙ୍କ ଭ୍ୟୁ ବଢ଼ାଇବା ପାଇଁ ଏଇ ଭିଡ଼ିଓ ମାନେ ଅପଲୋଡ଼ କରୁଛନ୍ତି। ମୁଁ ଆପଣଙ୍କୁ ଶିଖେଇବି କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲାଯାଏ। ପ୍ଲିଜ୍ ଚାଲନ୍ତୁ ଦେଖିବା ଭିଡ଼ିଓ।
ୟୁଟ୍ୟୁବକୁ ଯିବେ, ଏଠି ପ୍ରୋଫାଇଲ୍ ଆଇକନ୍ ଥିବ, ୟା ଉପରେ କ୍ଲିକ୍ କରିବେ, ଆଡ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ଆଡ୍ ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ତାପରେ ଦେଖ, କ୍ରିଏଟ୍ ଆକାଉଣ୍ଟ ଲେଖା ହେଉଛି। ଏଠି କ୍ଲିକ୍ କରିବ, ଫର୍ ମାଇ ସେଲ୍ଫ ଉପରେ କ୍ଲିକ୍ କରିବ। ଏଠି କ୍ଲିକ୍ କଲା ପରେ ଫାର୍ଷ୍ଟ ନେମ୍ ଦେବା। ତ ତୁମର ଫାର୍ଷ୍ଟ ନେମ୍ ଦେବ। ଫାର୍ଷ୍ଟ ନେମ୍ ମିନ୍ସ ଏଇଠି ତୁମ ନାଁ ସହିତ ଟାଇଟଲ୍ ମିଶାଇକି ଦେବ। ତାପରେ ତୁମେ ପରେ ଚ୍ୟାନେଲ୍ ନାଁ ଚେଞ୍ଜ କରିପାରିବ। ଠିକ୍ ଅଛି, ମୋ ନାଁ ଯେଉଁଟା ତୁମେ ସେଇଟା ଦେଇପାରିବ, ପରେ ବି ଚେଞ୍ଜ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଦେଖ, ସେକେଣ୍ଡ ଦେଖ, ସିଓର ନେମ୍ ଦେଇଛି। ତ ସିଓର ନେମ୍ରେ ତୁମ ଉପରେ ଡିପେଣ୍ଡ କରେ, ତୁମେ ଏଇଠି ନାଁ ଦେଲେ ଚଳିବ, ନଚେତ୍ ନଦେଲେ ବି ଚଳିବ, କାହିଁକିନା ଏଠି ଅପସନାଲ୍ ଦେଇଛି। ତ ଏଇଠି ମୁଁ ଦେବି NATH, Nath sir. Okay, next day ଦେବି 2। ଡେ ମାନେ କ'ଣ ଏଇଟା ବୁଝିପାରୁଛ ତ? ଏଇଟା ହେଉଛି date of birth, enter your birthday and gender। ତ ଏଇଠି ତୁମେ ଡେଟ୍ ଅଫ୍ ବାର୍ଥ ଦେବ ଆଉ ତୁମର ଜେଣ୍ଡର ଦେବ। ଏଠି ମୁଁ ଡେ 2 ଦେଲି, ମନ୍ଥ ଜାନୁଆରୀ, ଇୟର୍ ହେଉଛି 1998, 1998 ଜାନୁଆରୀ 2 ଦେଇଦେଲି। ତାପରେ ଦେଖ ଜେଣ୍ଡର, ଜେଣ୍ଡର ଉପରେ ମେଲ୍ ସିଲେକ୍ଟ କଲି। ନେକ୍ସଟ ଉପରେ କ୍ଲିକ୍ କରିବା। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଦେଖ, ତ ଏଇଠି ଦେଖ ଦୁଇଟା ଅପସନ୍ ଦେଲା। ତ ଏଇ ଦୁଇଟା ଅପସନ୍ ଭିତରୁ ଦୁଇଟି ଯାକ ଅପସନ୍ ଯଦି ତୁମକୁ ଭଲ ଲାଗେ ତାହେଲେ କ୍ଲିକ୍ କରିବ, ଡାଇରେକ୍ଟ ନେକ୍ସଟ ଉପରେ କ୍ଲିକ୍ କଲେ ହେବ। ଯଦି ତୁମକୁ ଏ ଦୁଇଟି ଯାକ ଅପସନ୍ ଭଲ ଲାଗୁନି, ମାନେ ଏ ଜିମେଲଟା ତୁମକୁ ଭଲ ଲାଗୁନି, ତୁମେ ଚେଞ୍ଜ କରିପାରିବ ତୁମ ନିଜ ଇଚ୍ଛା ଅନୁସାରେ। କେମିତି କରିବ? କ୍ରିଏଟ୍ your own ଉପରେ ଯିବ। ଏଠି ମୁଁ କ୍ଲିକ୍ କରିବି official Nath sir. Okay, official Nath sir ଲେଖିଲି। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବି। ତାପରେ ପାସୱାର୍ଡ଼ ଦେବା। ପାସୱାର୍ଡ଼ ଯେଉଁ ଦେବ, 6 ଡିଜିଟ୍ ନାହିଁ, 8 ଡିଜିଟ୍ ଦେବା ପାଇଁ ପଡ଼ିବ। 8 ଅଙ୍କ ବିଶିଷ୍ଟ ପାସୱାର୍ଡ଼ ଦେବ, ଯେଉଁଟାକି ନା ମାନେ କିଛି ଲେଟର୍ ଥିବ, ତା ସହିତ କିଛି ସିମ୍ବଲ୍ ଥିବ, ଏଟ୍ the rate ଏଇଭଳିଆ ଏଟସେଟ୍ରା କିଛି ସିମ୍ବଲ୍ ଥିବ, ତା ସହିତ କିଛି ଅଙ୍କ ଥିବ। ଓକେ, ଏଇଭଳିଆ ଦେବା ପାଇଁ ପଡ଼ିବ, ମାନେ ଟିକେ ହାର୍ଡ଼ ପାସୱାର୍ଡ଼ ଦେବେ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ, ପାସୱାର୍ଡ଼ ଦେବା। ଏଇଠି ମୁଁ ପାସୱାର୍ଡ଼ ଦେଇଦେଲି। ତବେ ନେକ୍ସଟ ଉପରେ କ୍ଲିକ୍ କରିବା। ଏଇଠି ଯେଉଁ ଆଡ଼୍ ଫୋନ୍ ନମ୍ବର ଆସିଲା, ଆଡ଼୍ ଫୋନ୍ ନମ୍ବର ଆମେ ଏବେ କରିବାନି, ପରେ କରିବା। ଓକେ, ତଳକୁ ତଳକୁ ଯିବ, ସ୍କିପ୍ ଉପରେ କ୍ଲିକ୍ କରିବନି, ୟେସ୍ I M in ଉପରେ କ୍ଲିକ୍ କରିବ। ତାପରେ ଦେଖ, ନାଥ ସାର୍ ଆସିଲା, ତଳେ ଲେଖା ହେଇଛି officialnathsir@gmail.com। ତ ଏଇଠି ଦେଖ ଲେଖା ହେଇଛି review your account info, you can use this email address to sign in later। ତାପରେ ଦେଖ ନାଥ ସାର୍ ଲେଖା ହେଇଛି officialnathsir@gmail.com। Okay, ତାପରେ ନେକ୍ସଟ ଉପରେ କ୍ଲିକ୍ କଲା ପରେ ପ୍ରାଇଭେସି ଆଣ୍ଡ ଟର୍ମସ୍ ଆସିଲା। ଏଠି କ'ଣ ୟୁଟ୍ୟୁବର କିଛି ରୁଲ୍ ରେଗୁଲେସନ୍ ଅଛି, ଏଗୁଡ଼ାକୁ ଡିଟେଲ୍ସ ଯଦି ପଢ଼ିବାର ଆସୁଥିବ ପଢ଼ିପାରିବେ, ଡିଟେଲ୍ସ ବୁଝିପାରିବେ। ଯଦି କିଛି ବି ପଢ଼ିବାର ଆସୁନି, କିଛି ଦରକାର ନାହିଁ, ମୁଁ ପରେ ବୁଝେଇଦେବି। I agri ଉପରେ କ୍ଲିକ୍ କରିବେ, ଆଉ କିଛି ଦରକାର ନାହିଁ, ଡାଇରେକ୍ଟ I agri ଉପରେ କ୍ଲିକ୍ କରିବେ। ଓକେ, ତାପରେ ଗୁଗଲ ସର୍ଭିସ୍ ଆମର ରାଉଣ୍ଡ ରାଉଣ୍ଡ ହେଉଛି ବର୍ତ୍ତମାନ। ଦେଖ, ଆମର ଏବେ ଏଇ ଯେଉଁ ପ୍ରୋଫାଇଲ୍ ଆଇକନ୍ଟା ଥିଲା, ଦେଖ ଏଠି ଚେଞ୍ଜ ହେଇଯିବ, ଏନ୍ ହେଇଗଲା, ଚେଞ୍ଜ ହେଇଗଲା। ତ ବାସ୍, ଏବେ ଆସିଲେ ପଏଣ୍ଟକୁ। ତ ପ୍ରାୟ ଜଣଙ୍କର ଏଇଭଳିଆ ହିଁ ଓପେନ୍ ହେଇଯାଇଥିବ Google account, but YouTube channel open ହେଇନଥିବ। ତ ୟୁଟ୍ୟୁବ୍ ଚ୍ୟାନେଲ୍ ଓପେନ୍ କରିବା ପାଇଁ ମୁଁ କହିଥିଲି 10 ସେକେଣ୍ଡ ଦରକାର। ତ କେମିତି 10 ସେକେଣ୍ଡରେ ଓପେନ୍ ହେଉଛି ଦେଖ, କାଉଣ୍ଟ କର। ଓକେ, ଟାଇମର ଦେଲି, ଟଚ୍ କଲି, your ଚ୍ୟାନେଲକୁ ଗଲି। ତାପରେ ଦେଖ ନା ସାର୍ ଲେଖା ହେଇଛି କ୍ରିଏଟେଡ୍ ଚ୍ୟାନେଲ୍। ଦେଖ, ହେଇଗଲା ଚ୍ୟାନେଲ୍। 10 ସେକେଣ୍ଡରେ ହେଲା ନା ନାହିଁ ମୋତେ କୁହ। ତ ଏ ଯାଏଁ ସମସ୍ତେ ପ୍ରାୟ କରିଦିଅନ୍ତି, ପ୍ରୋଫାଇଲ୍ ଆଇକନ୍ ଥିବ କିନ୍ତୁ ଚ୍ୟାନେଲ୍ କ୍ରିଏଟ୍ ହେଇନଥିବ। ତ ଚ୍ୟାନେଲ୍ ତ କ୍ରିଏଟ୍ ହେଇଗଲା ନା ନାହିଁ? ଏବେ ତୁମ ମନରେ ପ୍ରଶ୍ନ ଆସୁଥିବ ଯେ ଚ୍ୟାନେଲ୍ ତ କ୍ରିଏଟ୍ ହେଇଗଲା, ବଟ୍ ଚ୍ୟାନେଲ୍ରୁ ପଇସା ମିଳିବ କେମିତି, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଚ୍ୟାନେଲ୍ରୁ ପଇସା କେମିତି ମିଳିବ, ତାକୁ ନେଇକି ମୁଁ ଛୋଟିଆ ଏକ୍ଜାମ୍ପଲ୍ଟେ ଦେଉଛି। ଦେଖ, ଏବେ ଆମର ଚ୍ୟାନେଲ୍ କ୍ରିଏଟ୍ ହେଇଗଲା। ଧରିନିଅ ଆମ ଘରର ଫାଉଣ୍ଡେସନ୍ ହେଇଗଲା, ମାନେ ପୂର୍ଣ୍ଣାଦି, ଯେଉଁ ମୂଳ ପୂର୍ଣ୍ଣାଦି କୁହାଯାଏ, ସେଇଟା ହେଇଗଲା। ତ ଏବେ ଯେଉଁ ଚ୍ୟାନେଲ୍ କ୍ରିଏଟ୍ ହେଲା, ଏଇଟା କେବଳ ଘରର ଫାଉଣ୍ଡେସନ୍ ସହିତ ସମାନ, ମାନେ ୟୁଟ୍ୟୁବ୍ର ଫାଉଣ୍ଡେସନ୍ ଷ୍ଟାର୍ଟ ହେଲା। ଓକେ, ମୂଳ ପୂର୍ଣ୍ଣାଦି ଷ୍ଟାର୍ଟ ହେଲା। ଘରଟେ ତିଆରି କଲେ ଯେମିତି ଆମର ପୂର୍ଣ୍ଣାଦି ଷ୍ଟାର୍ଟ ହେଲା ପରେ ଧୀରେ ଧୀରେ ୱାଲ୍ ଉଠେ, ୱାଲ୍ ଉଠିଲା ପରେ ତାଜା ମଟାମ ହୁଏ, ତାପରେ ଯାଇକି ଛାତ ମଟାମ ହୁଏ।
ତ ସେଇଭଳିଆ ଯେମିତି ହୁଏ, ତ ଏକ୍ଜାକ୍ଟଲି ୟୁଟ୍ୟୁବରେ ବି ବହୁତ ସାରା ସେଟିଂ କରିବା ପାଇଁ ପଡ଼େ। ତ ଏକ୍ଜାକ୍ଟଲି ସେଇଭଳିଆ ୟୁଟ୍ୟୁବରେ ବି ବହୁତ କିଛି ଜିନିଷ ସେଟିଂ କରିବାକୁ ପଡ଼େ। କାହିଁକି ନା ଗୋଟେ ଘରଟା ଯେତେବେଳେ ଆମେ କ୍ରିଏଟ୍ କରୁଛେ, ତ ସେ ଘରଟାକୁ ଖାଲି ସେମିତି କରିକି ପ୍ଲାଷ୍ଟର ନ କରିକି ଆମେ ଛାଡ଼ିଦେଲେ ସୁନ୍ଦର ଦେଖାଯିବ କି? ଘରଟା କମ୍ପ୍ଲିଟ୍ କରିବାର ଅଛି, ତାପରେ ତାକୁ ଆମେ ପ୍ଲାଷ୍ଟର କରିବାକୁ ପଡ଼ିବ, ତାପରେ ତାକୁ କଲର୍ ଦେବା ପାଇଁ ପଡ଼ିବ, ତାପରେ ଘରକୁ ସଜେଇବା ପାଇଁ ପଡ଼ିବ। ଘରକୁ ଯେଉଁ ଆମେ ସଜେଇବା, ଡିଫରେଣ୍ଟ ଡିଫରେଣ୍ଟ ଡେକୋରେସନ୍ କରିକି ସଜେଇବା। କିଚେନ୍ ରୁମ୍ ଅଲଗା ସଜେଇବା, ଗଡ୍ ରୁମ୍ ଅଲଗା ସଜେଇବା, ବେଡ଼ରୁମ୍ ଅଲଗା ସଜେଇବା, ଓକେ, ଡାଇନିଂ ରୁମ୍ ଅଲଗା ସଜେଇବା, ମାନେ ଡିଫରେଣ୍ଟ ଡିଫରେଣ୍ଟ କେଉଁ ରୁମ୍କୁ କେମିତି ସଜେଇଲେ ଭଲ ଦେଖାଯିବ, ହଲ୍ ରୁମ୍ କେମିତି ସଜେଇବା। ବୁଝିପାରୁଛ ନା ମୁଁ କ'ଣ କହିବା ପାଇଁ ଚାହୁଁଛି? ଏକ୍ଜାମ୍ପଲ୍ ଦେଉଛି। ତ ଗୋଟେ ଘରକୁ ଯଦି ଆମେ ସଜାଇବା ପାଇଁ ଏତେ ସାରା we use କରୁଛେ, ଏତେ ସାରା ଦିମାଗ ୟୁଜ୍ କରୁଛେ, ତ ଏକ୍ଜାକ୍ଟଲି ୟୁଟ୍ୟୁବରେ ବି ସକ୍ସେସ୍ ହେବା ପାଇଁ ହେଲେ ଆପଣଙ୍କୁ ପ୍ରଥମେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଠିକ୍ କରିବାର ଅଛି। ତ ଦେବା ପାଇଁ ପଡ଼ିବ। ତ ଥମ୍ବନେଲ୍ ପାଇଁ ତୁମକୁ କ'ଣ କରିବା ପାଇଁ ପଡ଼ିବ ନା ଚ୍ୟାନେଲକୁ ଭେରିଫାଇ କରିବା ପାଇଁ ପଡ଼ିବ। ତ ଥମ୍ବନେଲ୍ କେମିତି ବନେଇବ, ଚ୍ୟାନେଲକୁ ଭେରିଫାଇ କେମିତି କରିବ, ସବୁ ମୁଁ ଶିଖେଇବି ଏଇ ଚ୍ୟାନେଲରେ। ତ ସେଥିପାଇଁ ଆପଣମାନେ ମୋ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ। ବହୁତ ନଲେଜେବଲ୍ ଭିଡ଼ିଓ ଆସିବ ଏଇ ଚ୍ୟାନେଲରେ। ଓକେ, ଆପଣମାନେ ୟୁଟ୍ୟୁବରେ ଗ୍ରୋ କରିବା ପାଇଁ ବହୁତ ଇଜିରେ ଆପଣମାନେ ଗ୍ରୋ କରିଦେବେ।
I Hope ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତିକି ମୁଁ ସର୍ବପ୍ରଥମେ ଟେକ୍ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କୁ ପହଞ୍ଚିପାରେ। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଆଗକୁ ବଢ଼ି ଚାଲନ୍ତୁ।